ଭଏସ୍ କ୍ଲିୟର ଅଛି? ଯିବା, ଆଗକୁ ବଢ଼ିବା। ଓକେ, ଠିକ୍ ଅଛି, ଚલો। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ, 1 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ କହୁଛି? କ୍ୱେଶ୍ଚନ୍ କହୁଛି, ପାଠ ପଢ଼ିଲେ ସିନା ଚାକିରି କରିବ। ତ ଏଇଠି ଯେଉଁ ସିନାଟା ରହିଛି, ଏଇଟା ଆପଣଙ୍କର କେଉଁ ପ୍ରକାର ଅବ୍ୟୟ ସେ ପଚାରିଛି। ସିନାଟା ଆପଣଙ୍କର କେଉଁ ପ୍ରକାରର ଅବ୍ୟୟ? ପାଠ ପଢ଼ିଲେ ସିନା ଚାକିରି କରିବ। ତ କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କର। କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ କହିଛି, ପାଠ ପଢ଼ିଲେ ସିନା ଚାକିରି କରିବ। ପାଠ ପଢ଼ିଲେ ସିନା ଚାକିରି କରିବ। ତ ଏଇଠି ଆପଣଙ୍କର କେଉଁ ପ୍ରକାର ଅବ୍ୟୟ ସିନାଟା? ଭେରି ଗୁଡ୍, ବହୁତ ବଢ଼ିଆ। ନିଶ୍ଚିତ ଭାବରେ କରେକ୍ଟ ଆନ୍ସର୍ ଆମର ଆସିସାରିଛି। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ସମ୍ମତି ସୂଚକ ହେବ କରେକ୍ଟ ଆନ୍ସର୍। ଯେଉଁମାନେ ସମ୍ମତି ସୂଚକ ଦେଇଛ, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଏଇଟା ହେତୁବୋଧକ ନୁହେଁ, ବୁଝିହେଲା? ସମ୍ମତି ହେଲା। ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, ମଧୁମେହ ରୋଗୀ ମୁହୁର୍ମୁହୁ ପରିସ୍ରା କରେ। ତ କ'ଣ ହେବ କରେକ୍ଟ ଆନ୍ସର୍? କ'ଣ ହେବ କରେକ୍ଟ ଆନ୍ସର୍? ସର୍ବନାମ, ଅବ୍ୟୟ, ବିଶେଷଣ ନା ଆପଣଙ୍କର ବିଶେଷ୍ୟ? କ'ଣ ହେବ କରେକ୍ଟ ଆନ୍ସର୍? ଏଇଟା ଆପଣଙ୍କର କ'ଣ ହେବ? ଅବ୍ୟୟ ପଦ। କେଉଁ ପ୍ରକାର ଅବ୍ୟୟ ଏଇଟା ଆମେ ପଢ଼ିଥିଲେ? କେଉଁ ପ୍ରକାର ଅବ୍ୟୟ? ବିପ୍ସାର୍ଥକ ଅବ୍ୟୟ ଆମେ ପଢ଼ିଥିଲେ ନା ନାହିଁ? ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅବ୍ୟୟ ପଦ ହେବ। ଠିକ୍ ଅଛି, ବିପ୍ସାର୍ଥକ ଅବ୍ୟୟ ହେବ କରେକ୍ଟ ଆନ୍ସର୍। 3 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ, ଦୃଢ଼ ପ୍ରତିଜ୍ଞା ଏଇ ସମାସର ଯଦି ବିଗ୍ରହ ବାକ୍ୟ କରିବା, ତ ଏଇ ବିଗ୍ରହ ବାକ୍ୟ କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? ଦୃଢ଼ ପ୍ରତିଜ୍ଞା ସେ କହିଛି, ଆପଣଙ୍କର ବିଗ୍ରହ ବାକ୍ୟଟି କ'ଣ ହେବ? ଦୃଢ଼ ପ୍ରତିଜ୍ଞା ବିଗ୍ରହ ବାକ୍ୟଟି କ'ଣ ହେବ? କେଉଁଟା ହେବ କରେକ୍ଟ ଆନ୍ସର୍? ପ୍ରଣାମ ସମସ୍ତଙ୍କୁ। କରେକ୍ଟ ଆନ୍ସର୍ ହେଉଛି ଦୃଢ଼ ପ୍ରତିଜ୍ଞା ଯାହାର, ଦୃଢ଼ ପ୍ରତିଜ୍ଞା ଯାହାର, ଅପସନ୍ ନମ୍ବର ଡି ହେବ correct answer. Next question, Mahatma. Question କହିଛି ଆପଣଙ୍କର ସମାସ ନିରୂପଣ କର। ମହାତ୍ମାର ସମାସ କ'ଣ ହେବ? ମହାତ୍ମା ବିଗ୍ରହ ବାକ୍ୟ କ'ଣ ହେବ? ମହାତ୍ମାର ବିଗ୍ରହ ବାକ୍ୟ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। ମହାତ୍ମାର ବିଗ୍ରହ ବାକ୍ୟ। ଏଟା ଆପଣଙ୍କର ହେବ ମହାନ ଅଟେ ଆତ୍ମା, ମହାତ୍ମା, ବୁଝିଲା? ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚନ୍, ପିତୃଯୁକ୍ତ ଇଚ୍ଛା, ଏକୁ ଯଦି ଆମେ ସନ୍ଧି କରିବା ତ କ'ଣ ହେବ? ପିତୃଯୁକ୍ତ ଇଚ୍ଛା, ଏକୁ ଯଦି ଆମେ ସନ୍ଧି କରିବା ତ କ'ଣ ହେବ କରେକ୍ଟ ଆନ୍ସର୍? ପିତୃଯୁକ୍ତ ଇଚ୍ଛା, ଏକୁ ଯଦି ସନ୍ଧି କରିବା ତ କ'ଣ ହେବ? ରାଇଟ୍, କ'ଣ ହେବ correct answer? Option number A ଯେଉଁମାନେ ଦେଇଛନ୍ତି କରେକ୍ଟ ଆନ୍ସର୍ ଅଛି। ପିତୃଚ୍ଛା ହେବ, ପିତୃଚ୍ଛା ହେଲା, ପିତୃଚ୍ଛା ହେବ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ। ପିତୃଚ୍ଛା ହୁଏନି, ପିତୃଚ୍ଛା ହେଲା। Confusion question. Next question, ଶତ୍ରୁର ସୁବିଧା ବିପଦର କାରଣ, ଏଇ ଲୋକବାଣୀଟିର ୟା ଭିତରେ କେଉଁ ଲୋକବାଣୀଟା ଏଇ ଅର୍ଥକୁ ପ୍ରକାଶ କରୁଛି? କିଏ କହିବ କରେକ୍ଟ ଆନ୍ସର୍? ବାହା ସରିଲେ ବେଦୀ ମୁହଁ ପୋଡ଼ା, ଯତ୍ନ କଲେ ରତ୍ନ ମିଳେ, ନା ଆପଣଙ୍କର ବକର ବେକ ବଢ଼ିଲେ ମୀନର ବିପତ୍ତି? କେଉଁଟା ହେବ correct answer? Very good, very good, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ହେବ, ଯେଉଁଟା ହେଉଛି ବକର ବେକ ବଢ଼ିଲେ ମୀନର ବିପତ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି ଆପଣଙ୍କର ପୌଷ ହେଲା। ସେ କହିଛି ଏଥିରେ ଯେଉଁ ତଦ୍ଧିତାନ୍ତ ଶବ୍ଦଟି ଯେଉଁ ବ୍ୟବହୃତ ହୋଇଛି, ସେ ଶବ୍ଦଟି କେଉଁଟା ଆପଣଙ୍କର ନିର୍ଦ୍ଦେଶ କରୁଛି? କ'ଣ ହେବ କରେକ୍ଟ ଆନ୍ସର୍? ପୌଷ। କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ସି କେମିତି ହେଇଗଲା ନିବେଦିତା, ସରିତା, ସି କେମିତି ହେଲା ତୁମର? ପୁଷା ହୁଏ। ଏଇଟା ଅଲରେଡ଼ି RHTରେ ଏଇ କ୍ୱେଶ୍ଚନ୍ ଆପଣଙ୍କର ଆସିସାରିଛି। ତ କରେକ୍ଟ ଆନ୍ସର୍ ହେଉଛି ପୁଷ୍ୟା। ପୁଷ୍ୟା ସହିତ ଆପଣଙ୍କର ଅ ଲାଗିଲେ ହେବ ପୌଷ, ବୁଝିଲା? ପୁଷ୍ୟା ସହିତ ଅ ଲାଗିବ, ହେଲା, ପୁଷ ନୁହେଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ମୁଖ୍ୟମନ୍ତ୍ରୀ ବନ୍ୟା ବିପନ୍ନଙ୍କୁ ଅର୍ଥ ଦାନ କରୁଛନ୍ତି, ତ ଏଠି କେଉଁ କାରକ ହୋଇଛି ସେ ପଚାରିଛି। ଏଠି ଆପଣଙ୍କର କେଉଁ କାରକ ହୋଇଛି? ବଢ଼ିଆ କ୍ୱେଶ୍ଚନ୍, ଦେଖୁ ଦେଖୁ ଆନ୍ସର୍ କରୁଛନ୍ତି, ବହୁତ ବଢ଼ିଆ। ତ ଏଠି ସମ୍ପୂର୍ଣ୍ଣ ରୂପରେ ଦାନ କରୁଛନ୍ତି। ତ ଯେହେତୁ ଏଠି ସମ୍ପୂର୍ଣ୍ଣ ରୂପରେ ଦାନ ହେଉଛି, ତ ଆମେ କହିପାରିବା କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ସମ୍ପ୍ରଦାନ ହେବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ସମ୍ପ୍ରଦାନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି ନେଡ଼ି ଗୁଡ଼ କହୁଣୀକୁ ବୋହିବା, ଏହାର ଅର୍ଥଟା ଆପଣଙ୍କୁ ପଚାରିଛି। ଏହାର ଅର୍ଥଟା କ'ଣ? ଅଣାୟତ ହେବା, ଅଧୀନ ହେବା, ହାତକୁ ଆସିବା, ସ୍ୱାଧୀନ ହେବା। ତାମାନେ କ'ଣ? ଗୋଟେ ଜିନିଷ ଅଣାୟତ ହେବା, ଆଉ ଆୟତର ନାହିଁ, ତ ସେଇଟା ହେଉଛି ଆପଣଙ୍କର ଅଣାୟତ। ଠିକ୍ ଅଛି। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ। ଚલો ନେକ୍ସଟ କ୍ୱେଶ୍ଚନ୍। କେଉଁଟି ସର୍ବନାମର ବିଶେଷଣ ପଚାରିଛି। ୟା ଭିତରେ କେଉଁଟା ଆପଣଙ୍କର ସର୍ବନାମର ବିଶେଷଣ? କ'ଣ ହେବ କରେକ୍ଟ ଆନ୍ସର୍? ସର୍ବନାମର ବିଶେଷଣ। ତୁମେ ଦୁଷ୍ଟ, ଦଦରା ନାବ, ତେର ନଈ, ଟିକିଏ ଲୁଣ। କ'ଣ ହେବ କରେକ୍ଟ ଆନ୍ସର୍? କେଉଁଟି ସର୍ବନାମର ବିଶେଷଣ? ଭେରି ଗୁଡ୍, ତୁମେ ଲାଗିଛି ଏଠି, ଏଠି ଦେଖିପାରୁଥିବ ତୁମେ ଲାଗିଛି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ୍। କହିଛି ଆପଣଙ୍କର ବେଡ଼ି ଉପରେ କୋରଡ଼ା, ଏଇଟା କାହାକୁ ପ୍ରକାଶ କରୁଛି? କାହାର ଅର୍ଥକୁ ସେ ପ୍ରକାଶ କରୁଛି? କାହାର ଅର୍ଥକୁ ପ୍ରକାଶ କରୁଛି? କ୍ୱେଶ୍ଚନ୍ ଲେଭେଲ୍ ପୁରା ସହଜ ଆଜି ମୁଁ ତୁମମାନଙ୍କୁ କହି ରଖୁଛି, ହେଲା। କାରଣ ବହୁତ ସାରା ପିଲାଙ୍କର ଫରମାଇଶ ରହୁଛି, ମୋତେ ମାନେ ହ୍ୱାଟ୍ସଆପ୍ରେ ବି ମେସେଜ୍ କରୁଛନ୍ତି, ସାର୍ ଅତି ଡିଫିକଲ୍ଟ କ୍ୱେଶ୍ଚନ୍ କରନ୍ତୁନି, ହେଲା, ମଝିରେ ମଝିରେ ସହଜ କ୍ୱେଶ୍ଚନ୍ ବି ଆଣନ୍ତୁ, ହେଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଦୁଃଖ ଉପରେ ଦୁଃଖ ଦେବା। Very good. ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି ଆପଣଙ୍କର ବେକାର, ଏକୁ ଯଦି ଆମେ ସମାସ କରିବା ତ ଏହାର କ'ଣ ହେବ? କେଉଁ ସମାସ କିଏ କହିବ? ବେକାର ଦିଗୁ ହେବ ନା ଦ୍ୱନ୍ଦ୍ୱ ହେବ ନା ବହୁବ୍ରୀହି ହେବ ନା ଆପଣଙ୍କର ଅବ୍ୟୟଭାବୀ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ବେକାର। ଏଇଟା ଆପଣଙ୍କର ବହୁବ୍ରୀହି ହେବ, ବହୁବ୍ରୀହି। ଆଚ୍ଛା, ୟାର ବିଗ୍ରହ ବାକ୍ୟ କ'ଣ ହେବ କିଏ ମୋତେ କହିବ? ନାହିଁ କାର ଯାହାର, ବୁଝିଲା, ବା କାର୍ଯ୍ୟ ଯାହାର ନାହିଁ, ତାକୁ ଆମେ କ'ଣ କହିଥାନ୍ତି? ହେଲା, ବେକାର ବୋଲି କହିଥାନ୍ତି। ଚାଲ ନେକ୍ସଟ କ୍ୱେଶ୍ଚନ୍। କେଉଁଟା ଠିକ୍ ଅଛି ୟା ଭିତରେ? କେଉଁଟା ଆପଣଙ୍କର ଠିକ୍ ଅଛି? ସମ୍ମାନୀୟ ପାଇଁ ଆପଣଙ୍କର ଯଦି ଦେଖିବା କେଉଁଟା ଆପଣଙ୍କର କରେକ୍ଟ ଆନ୍ସର୍ ହେବ? ବଢ଼ିଆ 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 ଆନ୍ସର୍ ସମସ୍ତଙ୍କର, ସମସ୍ତଙ୍କ କମେଣ୍ଟ ମୁଁ ଦେଖିପାରୁଛି।
ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି ହେବ, ଯେଉଁଟା ହେଉଛି ଆପଣଙ୍କର ସମ୍ମାନନୀୟ। ହେଲା, ସମ୍ମାନନୀୟ, ଏଇଟା ସମ୍ମାନନୀୟ ହେଉଛି ଆପଣଙ୍କର କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍, ସରରେ ଜାତ ସମସ୍ତ ପଦଟି କ'ଣ ହେବ? ସରରେ ଜାତ ସମସ୍ତ ପଦଟି କ'ଣ ହେବ? ସରଜାତ, ସରୋଜ, ସରୋଜ, ସରସିଜ। ସରରେ ଜାତ କ'ଣ ହେବ କରେକ୍ଟ ଆନ୍ସର୍? ସରରେ ଜାତ ଯଦି ସମସ୍ତ ପଦ ଦେଖିବା, ସମସ୍ତ ପଦଟି କ'ଣ ହେବ? ବଢ଼ିଆ କ୍ୱେଶ୍ଚନ୍, ନମ୍ବର ଦେଇକି ଆନ୍ସର୍ ଦିଅ ପ୍ଲିଜ୍, ଦୟା କରିକି କହୁଛି, କ୍ୱେଶ୍ଚନ୍ ନମ୍ବର ଦେଇକି ଆନ୍ସର୍ ଦିଅ, ଜଣାପଡ଼ୁନି କିଏ କ'ଣ ଆନ୍ସର୍ ଦେଉଛି, ବୁଝିଲା? ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ସରସିଜ, option number D. Next question, ତୁମ ପରି ଜ୍ଞାନ ତରୁ ମଉଳିଲା ଏହା ଦେଖିବାକୁ ବିହି ଲେଖୁଥିଲା। ଏଇଟା ବିହି ଲେଖିଥିଲା, ଏଇଟା ହେବ, ଲେଖୁଥିଲା ନୁହେଁ, ଲେଖିଥିଲା। ଓକେ, ଏଇଟା ଦେଖିବାକୁ ବିହି ଲେଖିଥିଲା। ଏଇଟା ଆପଣଙ୍କର କେଉଁ ଛନ୍ଦରେ ଅଛି? 15 ନମ୍ବର କ୍ୱେଶ୍ଚନ୍, ଏଇଟା ଆପଣଙ୍କର କେଉଁ ଛନ୍ଦରେ ଅଛି? ଯଦି ଆମେ ଅକ୍ଷର ସଂଖ୍ୟା ଗଣିବା, 4, 2, 6, 2, 8, 2, 10, 2, 12। ତ ଅକ୍ଷର ସଂଖ୍ୟା 12 ଯେତେବେଳେ ରହୁଛି ଆପଣଙ୍କର ଏଇଟା କ'ଣ ହେବ? ନଟବାଣୀ ହେବ correct answer. Very good answer, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ କୁହ, ବିଦ୍ୟାଧନ। ତ ଏଇଠି ଆପଣଙ୍କୁ ପଚାରିଛି କି ପ୍ରକାର କର୍ମଧାରୟ ସମାସ? ବିଦ୍ୟାଧନ ଏଇଟା କି ପ୍ରକାର କର୍ମଧାରୟ ସମାସ? କି ପ୍ରକାର କର୍ମଧାରୟ ସମାସ? ବଢ଼ିଆ ଆନ୍ସର୍ ନିଶ୍ଚିତ ଭାବରେ। ବିଷ୍ଣୁପ୍ରିୟା, ବିଜୟ, ନିବେଦିତା, ସୁଚିତ୍ରା, ସସ୍ମିତା, ଭୂମିସ୍ମିତା, ମିକି, ସାଇ, ବଢ଼ିଆ। ମିନତୀ ପରିଡ଼ା କରେକ୍ଟ ଆନ୍ସର୍ ଅଛି। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ରୂପକ ହେବ, ବିଦ୍ୟା ରୂପକ ଧନ। ହେଲା, ଭେରି ଗୁଡ୍। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ, ବିନୀତ। ତ ଏଇଠି ଆପଣଙ୍କୁ ପଚାରିଛି ଠିକ୍ ଶବ୍ଦଟି ଲେଖ। ବିନୀତ, ଏଇଟା ଆପଣଙ୍କର ଠିକ୍ ଶବ୍ଦଟି କ'ଣ ହେବ? ବିନୀତ। ବିନୀତଟା ଆପଣଙ୍କର ଠିକ୍ ଶବ୍ଦ ଯଦି ଲେଖିବା କ'ଣ ହେବ? କରେକ୍ଟ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ବିନୀତଟା ହେଉଛି ଆପଣଙ୍କର option number C. Next question, ଅବସର ବାସରେ ଏଇଟା ଆପଣଙ୍କର କିଏ ଲେଖିଥିଲେ? ଏଇଟା ଆପଣଙ୍କର କିଏ ଲେଖିଥିଲେ? କମେଣ୍ଟ ସେକ୍ସନରେ କମେଣ୍ଟ କର। ଅବସର ବାସରେ ଏଇଟା ଆପଣଙ୍କର କିଏ ଲେଖିଛନ୍ତି? ଅବସର ବାସରେ ଏଇଟା ଆପଣଙ୍କର କାହାର ଲେଖା? ବଢ଼ିଆ ବଢ଼ିଆ ବଢ଼ିଆ, କରେକ୍ଟ ଆନ୍ସର୍। ଭୁଲ ଅଛି, ଭୁଲ ଅଛି। 17 ନମ୍ବର କ୍ୱେଶ୍ଚନ୍, 18 ନମ୍ବର କ୍ୱେଶ୍ଚନ୍ ଟିକେ ଭଲସେ ଦେଖ। କରେକ୍ଟ ଆନ୍ସର୍ ହେଉଛି ଫକୀରମୋହନ ସେନାପତି ଲେଖିଛନ୍ତି ଏଇଟା। ଏଇଟା ଫକୀରମୋହନ ସେନାପତିଙ୍କ ଲେଖା, ଠିକ୍ ଅଛି, ଏଇଟା ଫକୀରମୋହନ ସେନାପତିଙ୍କ ଲେଖା। ଓକେ, ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍, ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କରିଛନ୍ତି। ତ ଏଇ ଯେଉଁ ଭାଗବତଟା ଆପଣମାନଙ୍କୁ ପଚାରିଛି, ଏଇଟା କି ପ୍ରକାର ବିଶେଷ୍ୟ ସ୍ଥିର କର। ଭାଗବତ, ଭାଗବତଟା କି ପ୍ରକାର ବିଶେଷ୍ୟ ତାକୁ ସ୍ଥିର କର। 19 ନମ୍ବର କ୍ୱେଶ୍ଚନ୍, ଭାଗବତଟା କି ପ୍ରକାରର ବିଶେଷ୍ୟ ପଚାରିଛି। ଭାଗବତ 19 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍? ଠିକ୍ ଅଛି, ଠିକ୍ ଅଛି ସୋନାଲି, ଠିକ୍ ଅଛି। କରେକ୍ଟ ଆନ୍ସର୍ କ'ଣ ହେବ? ଭାଗବତଟା ଏଇଠି ଆପଣଙ୍କର ନାମବାଚକ, ଏଠି ଜାତିବାଚକ ମାରିବନି, ବୁଝିହେଲା? ଏଠି କମ୍ପାରିଜନ୍ କରାଯାଉନି, ବୁଝିହେଲା? ଏଠି ଜାତିବାଚକ ମାରିବନି, ହେଲା। ନେକ୍ସଟ କ୍ୱେଶ୍ଚନ୍, କେଉଁଟା କୃଦନ୍ତ ପଦ ଚିହ୍ନେଇ ଦିଅ। କେଉଁଟା କୃଦନ୍ତ ପଦ? କେଉଁଟା ୟା ଭିତରେ କୃଦନ୍ତ ପଦ? ସର୍ବଥା, ଶ୍ରଦ୍ଧାବାନ, ଶ୍ରାବକ ନା ହେଉଛି ଆପଣଙ୍କର ଏକତା। କ'ଣ ହେବ କରେକ୍ଟ ଆନ୍ସର୍? ନା, 17 ନମ୍ବର କ୍ୱେଶ୍ଚନଟାକୁ ଦେଖି ମୁଁ ଭୁଲ କହିଥିଲି।
ବୁଝିପାରୁଛ? 18 ନମ୍ବର ଠିକ୍ ଅଛି, ମୁଁ ମନା କରୁନି, ହେଲା, ଠିକ୍ ଅଛି, ଠିକ୍ ଅଛି, ଭୁଲ ନାହିଁ, ଠିକ୍ ଅଛି। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଶ୍ରାବକଟା ହେଉଛି ଆପଣଙ୍କର ଗୋଟେ କି ପଦ? କୃଦନ୍ତ ପଦ। ବୁଝିଲା? ଏଠି କେଉଁ ପ୍ରତ୍ୟୟ ଲାଗିଛି ରେ? ଅକ ପ୍ରତ୍ୟୟ ଲାଗିଛି। କେଉଁ ପ୍ରତ୍ୟୟ ଲାଗିଛି ଏଠି? ଅକ ପ୍ରତ୍ୟୟ ଲାଗିଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ସହିଷ୍ଣୁ, ଏଇ ଯେଉଁ କୃଦନ୍ତ ପଦରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି ସ୍ଥିର କର। ସହିଷ୍ଣୁ, ସହିଷ୍ଣୁ, ଏଠି ଆମେ ଯଦି ପଚାରିବ ଯେ ଏଇ କୃଦନ୍ତ ପଦରେ କେଉଁ ପ୍ରତ୍ୟୟ ଲାଗିଛି, କିଏ କହିବ? କ'ଣ ହେବ କରେକ୍ଟ ଆନ୍ସର୍? କ'ଣ ପାନପତ୍ର ଖାଲି ଉଡ଼ୁଛି? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଇଷ୍ଣୁ ହେବ କରେକ୍ଟ ଆନ୍ସର୍। ଇଷ୍ଣୁ, ଇଷ୍ଣୁ, ଇଷ୍ଣୁ। ଭେରି ଗୁଡ୍, ଭେରି ଗୁଡ୍, ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ, କେଉଁଟା ତଦ୍ଧିତ ପଦ ଚିହ୍ନାଇ ଦିଅ ୟା ଭିତରେ, କେଉଁଟା ୟା ଭିତରେ ତଦ୍ଧିତ ପଦ? 22 ନମ୍ବର କ୍ୱେଶ୍ଚନ୍ କୁହ କରେକ୍ଟ ଆନ୍ସର୍। ଭାଗୁଆଳ ହେବ ନା, ଏଠି କାଚ ଶବ୍ଦ ଅଛି ବା, କାଚ ଯୁକ୍ତ ରା, ବୁଝିପାରୁଛ? ଭାଗୁଆଳ ନୁହେଁ, ଭାଗୁଆଳ ନୁହେଁ, ହେଲା। କରେକ୍ଟ ଆନ୍ସର୍ ହେଉଛି ଏଠି କାଚ ଅଛି, କାଚ ଦେଖିପାରୁଛ ନା, କାଚରା। ଠିକ୍ ଅଛି, ଭେରି ଗୁଡ୍। ନେକ୍ସଟ, ପୟୋସୀ, ଏଠି ଆପଣଙ୍କର କେଉଁ ପ୍ରତ୍ୟୟ ଯୁଗ ହୋଇଛି? ପୟୋସୀ, ପୟୋସୀ, ଏଠି ଆପଣଙ୍କର କେଉଁ ପ୍ରତ୍ୟୟ ଯୁଗ ହୋଇଛି? ଦେଖିବା କିଏ କହିବ ୟାର ପ୍ରକୃତି ପ୍ରତ୍ୟୟ, କିଏ କହିବ? ଫଳନ୍ତି, ଫଳନ୍ତି ହବନି, ସେଟା ଫଳ ହେଉଛି। ଭେରି ଗୁଡ୍, ବିନ୍ ହେବ ୟାର କରେକ୍ଟ ଆନ୍ସର୍, ବିନ୍। ଆଚ୍ଛା, କିଏ କହିବ ମୋତେ ୟାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ମୋତେ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କଲ। ପୟୋସୀ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ। ତାପରେ ମୁଁ 24 ନମ୍ବର କ୍ୱେଶ୍ଚନକୁ ଯିବି। କ'ଣ ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍, ପୟସ ଯୁକ୍ତ ବିନ୍, ହେଲା, ପୟସ ଯୁକ୍ତ ବିନ୍, ହେଲା। ନେକ୍ସଟ କ୍ୱେଶ୍ଚନ୍ କୁହ, କେଉଁଟା ୟା ଭିତରେ ଜଟିଳ ବାକ୍ୟ? କେଉଁଟା ୟା ଭିତରେ ଜଟିଳ ବାକ୍ୟ ଚିହ୍ନେଇ ଦିଅ। ବଢ଼ିଆ ବଢ଼ିଆ ବଢ଼ିଆ। ୟା ଭିତରେ କେଉଁଟା ଜଟିଳ ବାକ୍ୟ ତାକୁ ଚିହ୍ନେଇ ଦିଅ। ଗୋଟେ କଥା ସଜେଷ୍ଟ କରିବି ତୁମମାନଙ୍କୁ ଯେ ହେଉଛି ଯେତିକ ମକ୍ ଟେଷ୍ଟ ହେଲାଣି, ହେଲା, ଡେଲି ଭୋରୁ ଉଠ, ସ୍ପିଡ଼ ମୋଡ଼ ମାର, ମୋବାଇଲର ଭଲ୍ୟୁମ୍ ପୁରା ଅଫ୍ କରିଦିଅ, ନିଜେ ନିଜେ କହିଚାଲ ସ୍ପିଡ଼ ମୋଡ଼ରେ, ନିଜେ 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 କ୍ୱେଶ୍ଚନ୍ ଆସିବ, କ୍ୱେଶ୍ଚନ୍ ଦେଖିବ, ନିଜେ ଆନ୍ସର୍ କରିବ, ମୋ ଆନ୍ସର୍ ମ୍ୟାଚ୍ କରିବ ସ୍ପିଡ଼ ମୋଡ଼ରେ, ବୁଝିପାରୁଛ? ହେଲା, ଯେତିକ ମକ୍ ଟେଷ୍ଟ ହେଇଛି ସବୁ ସେକ୍ସନରେ, ହେଲା, କହିଦେଉଛି, କାଲିଠାରୁ ଲାଗିପଡ଼। ଯେମିତି ନାନୀ ଆସିଲେ ସେମିତି ଘର ସାରା ସମସ୍ତେ ଖୁସି ହେଲେ, ଯେମିତି ସେମିତି, ବୁଝିହେଲା? ଠିକ୍ ଅଛି। କୁହ, ଘରଟି ବନ୍ୟା ଜଳରେ ପହଁରୁଛି। ତ ଏଠି ଆପଣଙ୍କୁ ପଚାରିଛି, ଏଠି ବାକ୍ୟର ପଦବାଚ୍ୟ ହେବା ପାଇଁ କାହାର ଅଭାବ ରହିଛି? ହେଲା, ଆଉ ଯେଉଁ କ୍ୱେଶ୍ଚନ୍ ହେଉନି, ଯେଉଁଟା ତୁମର ଭୁଲ ହେଉଛି, ବୁଝିପାରୁଛ କି ନାହିଁ?
ତାକୁ ଗୋଟେ ଖାତା କର, ହେଲା। ତ କ'ଣ ହେବ ଏଠି? ଯୋଗ୍ୟତାର ଅଭାବ ରହିଛି, ଏଇଟା ଯୋଗ୍ୟତାର ଅଭାବ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଚାଲ କୁହ। He dash valuable experience while working on the project. କ'ଣ ହେବ ଭର୍ବ ପ୍ୟାଟର୍ନ? ଜଲ୍ଦି ଆନ୍ସର୍ କୁହ। He dash valuable experience while working on the project. Very good. ପାଷ୍ଟରେ ହେବ ଗେନ୍, ହେଲା। ନେକ୍ସଟ ଏଟା କୁହ। Since he dash the army, he has not taken any leave. Since he dash the army, he has not taken any leave. କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏଇଠି ଗୋଟେ ଦେଖ, ମୁଁ ଏଇଠି ତୁମମାନଙ୍କୁ କହୁଛି, ଏଇ ପଏଣ୍ଟଟା ପୁରା ଲେଖିଦେବ। ଯଦି ପ୍ରମାଣ ଚାହିଁବ ବି ମୁଁ ପ୍ରମାଣ ଦେଇଦେବି ତୁମମାନଙ୍କ ପାଇଁ। ଏ ପଏଣ୍ଟଟା ପୁରା ଲେଖିଦେବ, ମାନେ ବହୁତ ରୁଲ୍ ଅଛି, ଟେନ୍ସ ଧରିବା ବହୁତ ଇଏ, ବୁଝିପାରୁଛ? ଏ ରୁଲ୍ ହୁଏତ ମୁଁ ପେଡ଼୍ ବ୍ୟାଚ୍ରେ ପଢ଼େଇ ନଥାଇପାରେ, ସବୁ ରୁଲ୍କୁ ସବୁ ଜିନିଷରେ ଆମେ ପାଇବାନି, କାରଣ ମୁଁ ବହୁତ ସୋର୍ସ କଲେକ୍ସନ୍ କରିକି ତୁମମାନଙ୍କ ପାଇଁ ଆଣିଛି। ସିନ୍ସ ପର ଆମେ ବ୍ୟବହାର ପଢ଼ିଛନ୍ତି କେଉଁଠି ନା ପରଫେକ୍ଟରେ ବ୍ୟବହାର ହେବ ବା ହେଉଛି ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ବ୍ୟବହାର ହେବ। ଯଦି ସିନ୍ସଟା ପ୍ରଥମେ ଥିବ, ମନେ ରଖ, ଯଦି ସିନ୍ସଟା ପ୍ରଥମେ ଥିବ, ପ୍ରଥମେ ହେଲା, ସିନ୍ସ ଯଦି ପ୍ରଥମେ ଥିବ ଏବଂ ସିନ୍ସର ପରେ ପରେ, ଦେଖିପାରୁଛ ଏଇଠି ଏଇ ଯେଉଁ ସେଣ୍ଟେନ୍ସଟା, ଇଏ ଯଦି ଆପଣଙ୍କର କେଉଁଥିରେ ଅଛି ନା ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟରେ ଅଛି। କେଉଁଥିରେ ଅଛି? ପ୍ରେଜେଣ୍ଟ ପରଫେକ୍ଟ, ପ୍ରେଜେଣ୍ଟ ପରଫେକ୍ଟରେ ଅଛି ଏବଂ ସିନ୍ସ ଯଦି ଷ୍ଟାର୍ଟିଂରୁ ଅଛି, ତ ଏଇଠି ଅଲୱେଜ୍ ଆପଣଙ୍କର ପାଷ୍ଟ ସିମ୍ପଲ୍ ହେବ, ପାଷ୍ଟ ସିମ୍ପଲ୍ ହେଲା। ତ କରେକ୍ଟ ଆନ୍ସର୍ ହେଉଛି ଜଏଣ୍ଟ ହେବ, option number A. Since was joined ହେବନି, କାରଣ ଏଇଟା ପେସିଭ୍ ଭଏସ୍ ନୁହେଁ, ବୁଝିଲା? ଏଇଟା ଅଲରେଡ଼ି ଆକ୍ଟିଭ୍ ଭଏସ୍ରେ ଅଛି, ୱାଜ୍ ଜଏଣ୍ଟ କେବେ ବି ହେବନି, ବୁଝିଲା? ସବିତା ମ୍ୟାଡ଼ାମ୍ ବୁଝିଲେ ମୁଁ ଯେଉଁ କହିଥିଲି? ମ୍ୟାଡ଼ାମ୍ ଟିକେ ବୁଝିବେ, ମୁଁ ଆପଣଙ୍କୁ କହିଛି ହେଲା, ନିହାତି ମୋର ଦରକାର। ତ ଏଇଠି ଆପଣଙ୍କର କ'ଣ ହେବ? ଜଏଣ୍ଟ ହେବ, ବୁଝିଲା କି ନାହିଁ? ଯଦି ସିନ୍ସ ଆପଣଙ୍କର ଫାଷ୍ଟରୁ ରହୁଛି, ହେଲା। ଚલો ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ଏବେ କୁହ। By the time I reached the theatre, the show dash. ଲେଖିଦେବ, ଖାତାରେ ଲେଖିଦେବ, ହେଲା। ଏଇଟା କୁହ, ଏ ସେଣ୍ଟେନ୍ସ ମୁଁ ଆପଣମାନଙ୍କୁ ଅଲରେଡ଼ି ପଢ଼େଇଛି। By the time I reached the theatre, the show dash. Very good. Already ଶୋଟା start ହେଇସାରିଛି, ତେଣୁ କ'ଣ ହେବ? ହ୍ୟାଡ୍ ଷ୍ଟାର୍ଟେଡ୍, ପାଷ୍ଟ ପରଫେକ୍ଟରେ ରହିବ। ଓକେ, ଠିକ୍ ଅଛି। Next question. Rashmi said that he was not averse dash the idea. କ'ଣ ହେବ କରେକ୍ଟ ଆନ୍ସର୍? ଏଠି କ'ଣ ପ୍ରିପୋଜିସନ୍ ଲାଗିବ କିଏ କହିବ? ଭେରି ଗୁଡ୍, ବଢ଼ିଆ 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 ବଢ଼ିଆ। ଆଭର୍ସ ମାନେ କ'ଣ ଜାଣିଛ ନା? ଅପୋଜ, ଅପୋଜ ହେଲା। ଅପୋଜ ସହିତ ଆପଣଙ୍କର ଯାହା ଲାଗିବ, ଏଭର୍ସ ସହିତ ସେୟା ଲାଗିବ। ଟୁ ହେବ correct answer, fixed preposition to ହିଁ ହେବ, ହେଲା, oppose to. Next, the profit Will be equally divided dash the shareholders. Among, into, between, in. କ'ଣ ହେବ କରେକ୍ଟ ଆନ୍ସର୍? ଏଠି ସେୟାର ହୋଲ୍ଡର୍ସ ଅଛି ନା, ଯେତେବେଳେ ଦୁଇରୁ ଅଧିକ ହୁଏ, ଦୁଇରୁ ଅଧିକ, ଆମେ ସେତେବେଳେ କ'ଣ ଲଗାନ୍ତି? ଏମଙ୍ଗ, ଏମଙ୍ଗ ଲଗାନ୍ତି। ଏବଂ ଏମଙ୍ଗ ଆଉ ଏମଙ୍ଗେଷ୍ଟ ଭିତରେ ଡିଫରେନ୍ସ ସମସ୍ତେ ଜାଣିଥିବ, ବୁଝିପାରୁଛ? ତ କରେକ୍ଟ ଆନ୍ସର୍ ଏମଙ୍ଗ ହେବ, ହେଲା। ନେକ୍ସଟ କୁହ, Suraj is acquainted dash Kapil. Acquainted ସହିତ କ'ଣ ଲାଗିବ? ଦୁଇ ଜଣଙ୍କ ଭିତରେ ଏମଙ୍ଗ ହୁଏ ନା ଦୁଇରୁ ଅଧିକ ହେଲେ ଏମଙ୍ଗ ହୁଏ? ଏକ୍ୱେଣ୍ଟେଡ୍ କ'ଣ ହେବ? Very good, with, with, with ହେଲା। ଚାଲ କୁହ, ₹5,000 dash a handsome amount. ତ କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ ଏଠି? ବଢ଼ିଆ ବଢ଼ିଆ ବଢ଼ିଆ। ଦେଖ, ଏଇ ଯେଉଁ 5000 ଅଛି, ଏଇଟା ହେଉଛି ନ୍ୟୁମେରାଲ ଆଡ଼ଜେକ୍ଟିଭ୍, ଏଇଟା ନ୍ୟୁମେରାଲ ଆଡ଼ଜେକ୍ଟିଭ୍। ୟା ପରେ ଆପଣଙ୍କର କ'ଣ ଅଛି? ପ୍ଲୁରାଲ ନାଉନ୍ ଅଛି। ତ ଏଠି ପ୍ଲୁରାଲ ନାଉନ୍ ରହିଲେ ଏଇଟା ହେଉଛି ଆପଣଙ୍କର ସିଙ୍ଗୁଲାର ହେବ। ତ ସିଙ୍ଗୁଲାର ହେଲେ ଆପଣଙ୍କର କ'ଣ ହେବ? ଇଜ୍ ହେବ। ଆଉ ଗୋଟେ କଥା କହି ରଖୁଛି, ସେଇ ନ୍ୟୁମେରାଲ ଆଡ଼ଜେକ୍ଟିଭ୍ ରହିବ, ତାପରେ ପ୍ଲୁରାଲ ନାଉନ୍ ରହିବ, କିନ୍ତୁ ତାପରେ ବି ଆପଣଙ୍କର ଭର୍ବ ପ୍ଲୁରାଲ ହେବ। କେତେବେଳେ ନା ଯେତେବେଳେ ଡିଫରେଣ୍ଟ ଏଲୋକେଟ୍ ହେବ, ଟଙ୍କାଟା ଯେତେବେଳେ ଡିଫରେଣ୍ଟ ଏଲୋକେଟ୍ ହେବ, ତ ସେତେବେଳେ ଆପଣଙ୍କର ପ୍ଲୁରାଲ ହେବ। ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେଉଛି। ମୁଁ କହିବି ₹5,000 have been spent on different ways. ବୁଝିପାରୁଛ? ଏଠି ଯେଉଁ ଡିଫରେଣ୍ଟ we ଆସିଗଲା, ତ ସେଇଠି ଆପଣଙ୍କର କ'ଣ ହେଇଯିବ? ପ୍ଲୁରାଲ ହେଇଯିବ। ବୁଝିପାରୁଛ ନା? ତେଣୁ ତୁମେ ଯେତେ ପ୍ରକାର ପଢ଼, ଏକ୍ଜାମିନର କିଛି ବି କ୍ୱେଶ୍ଚନ୍ କରିପାରେ। ବୁଝିପାରୁଛ ନା ମୁଁ କ'ଣ କହୁଛି? ଚଲ ନେକ୍ସଟ କ୍ୱେଶ୍ଚନ୍ ଏବେ କୁହ। The proceeds dash deposited in the bank. ଏଇ କଥାଟା ମୁଁ ଆଜି କହିଦେଲି ନା, ଦେଖିବ ମୁଁ ସେଟାକୁ 2-3 ଦିନ ପରେ ଗୋଟେ ମକ୍ ଟେଷ୍ଟରେ ଲଗେଇବି, କିଛି ପିଲା ମନେ ରଖିଥିବେନି। ଦେଖିବ ରହିତ, ମୁଁ ସେ କ୍ୱେଶ୍ଚନ୍କୁ ମକ୍ ଟେଷ୍ଟରେ ଲଗେଇବି ସେ କ୍ୱେଶ୍ଚନ୍ ହେଲା, କିଛି ପିଲା ତାକୁ ମନେ ରଖିନଥିବେ, ଫେର ଭୁଲ କରିବେ, ସେ ଜାଗାରେ ପୁଣି ସିଙ୍ଗୁଲାର ଭର୍ବ ୟୁଜ୍ କରିବେ। ବୁଝିପାରୁଛ? ତ କ'ଣ ହେବ? ଦ ପ୍ରସିଡ୍ସ ଏଇ ଯେଉଁ ରହିଛି ଏଇଟା ଦ ପ୍ରସିଡ୍ସ ହେଲା। ଦ ପ୍ରସିଡ୍ସ ଆମେ ପଢ଼ିଥିଲେ ନା, ରିଗାର୍ଡ଼ସ୍, କଂଗ୍ରାଚୁଲେସନ୍ସ, ଆଉ କ'ଣ ପଢ଼ିଥିଲେ? ଆଲ୍ମସ୍, ଆଉ କ'ଣ? ଫାୟାର ୱାର୍କସ୍, ଲଜିଙ୍ଗସ୍, ଏଗୁଡ଼ାକ ଅଲୱେଜ୍ ହେଉଛି ଆପଣଙ୍କର କ'ଣ? ଅଲୱେଜ୍ ହେଉଛି ଆପଣଙ୍କର ପ୍ଲୁରାଲ୍। ବୁଝିହେଲା? ତେଣୁ କ'ଣ ହେବ? Were deposited, option number B ହେବ correct answer, were. Very good Nivedita, ବହୁତ ବଢ଼ିଆ। ସାଇ, ତା ସହିତ ପ୍ରଭାତୀ, ଆମର ମିନତୀ, ଭେରି ଗୁଡ୍। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। ନାରେସନ୍ ଚେଞ୍ଜ କର, କ'ଣ ହେବ? ନା ସରି, ପେସିଭ୍ ଭଏସ୍ କରିବ। The accountant took the cheque from the customer. କ'ଣ ହେବ କରେକ୍ଟ ଆନ୍ସର୍? ହଁ, ପ୍ରିଭିୟସ୍ କ୍ୱେଶ୍ଚନ୍ଟା ତ ଇଜ୍ ହେବ, ମୁଁ ମନା କରୁନି। କ'ଣ ହେବ କରେକ୍ଟ ଆନ୍ସର୍?
କେମିତି ହେଇଯାଉଛି? ତ କଷ୍ଟମର କରୁଛ। କଷ୍ଟମରକୁ ନେବ ନା ଚେକ୍କୁ ନେବ? ଏଠି କ'ଣ କହିଛି କହିଲ? ଟୁକ୍ ଦ ଚେକ୍, ଚେକ୍କୁ। ଏଠି ସି ଆଉ ବି ଭିତରେ ଡିଫରେନ୍ସଟା କିଛି ବୁଝିପାରୁଛ ନା? ଏଠି ଚେକ୍ଟାକୁ ନେବ, କଷ୍ଟମର ପାଖରୁ ଚେକ୍ଟା ନେବ ନା କଷ୍ଟମର ଚେକ୍ ପାଖରୁ କଷ୍ଟମର ନେବ? ମୁଁ କହିମି ମାନେ ଏମିତି ସେ ଜାଗାରେ ବାସ୍ନା ହେଉଥିଲା, ପେଟରୁ ଭାତ ବାହାରି ପଡ଼ିଲା, ନା ଉଲଟେଇକି ତୁମେ କହିବ ଭାତରୁ ପେଟ ବାହାରି ପଡ଼ିଲା? ଏଁ ଏଁ କ'ଣ କହିବ? ମୁଁ ଯେଉଁଭଳିଆ ଗୋଟେ ପିଲାକୁ ଭଏସ୍ ଚେଞ୍ଜରେ ପଚାରିଲି, ମୁଁ କହିଲି ମୁଁ ସ୍କୁଲ ଯାଉଛି ବାବୁ, କହିଲୁ ରେ ୟାର ଭଏସ୍ ଚେଞ୍ଜ କଲେ କ'ଣ ହେବ? ସେ କହିଲା ମୋ ଦ୍ୱାରା ସ୍କୁଲ ଯାଉଛି। ତାମାନେ ସିଏ ଘର କତିରେ ବସୁଛି, ସ୍କୁଲ ତା ଦ୍ୱାରା ଯାଉଛି। ବୁଝିପାରୁଛ? ତେଣୁ ସିଟା ଆପଣଙ୍କର ହେବ ନାହିଁ, ସିଟା ହେବ ନାହିଁ। ତ correct answer option number B ହେବ କରେକ୍ଟ ଆନ୍ସର୍। ହେଲା, ସିଟା ରାଇଟ୍ ଅଛି, ସିଟା ରାଇଟ୍ ଅଛି। The customer was taken the cheque by the accountant. The cheque was taken from customer. ଏଠି ଦେଖ ଫ୍ରମ୍ ଅଛି, ଏ ଫ୍ରମ୍ ୱାର୍ଡ଼ଟା କାହିଁ ଏଠି, କାହିଁ କେଉଁଠି ଅଛି? ଏଠି ପର୍ଟିକୁଲାର ତୁମକୁ କାହା ପାଖରୁ ସେ ଆଣୁଛି ଚେକ୍ଟା, ତ ସେଠି ଫ୍ରମ୍ଟା ସେ ଦେଇଛି। ବୁଝିପାରୁଛ? ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ। ହ୍ୟାଲୋ, ହଁ। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ correct answer, option number C ହେବ ନାହିଁ। ବୁଝିହେଲା? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଏଇଟା କୁହ। The gatekeeper refused him admittance. Correct answer କ'ଣ ହେବ? ତ ଏଠି ହିମ୍ ଅଛି ନା, ତାହେଲେ କ'ଣ ଆସିବ? ହି ଆସିବ, ହି ଆସିବ, ହି। ତେଣୁ he was refused admittance by the gatekeeper. ହେଲା, ଠିକ୍ ଅଛି। ଆକାଉଣ୍ଟାଣ୍ଟ ଲେଖା ନାହିଁ ବିରେ। ହଉ ଦେଖିବା, ବିରେ ଆକାଉଣ୍ଟାଣ୍ଟ ଲେଖା ନାହିଁ। ଏଇଟା ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଛି, ଆକାଉଣ୍ଟାଣ୍ଟ ହେଲା। ନିବେଦିତା, ଏଇଠି ଟିକେ ସ୍ପେଲିଂଟା ମିଷ୍ଟେକ୍ ଅଛି, ହେଲା, ଏଇଟା ଟିକେ ଆଡ଼ଜଷ୍ଟ କରିବ, ଠିକ୍ ଅଛି। ଚଲ, ୟାର ନେରେସନ୍ ଚେଞ୍ଜ କର, କ'ଣ ହେବ? He said to the judge, "I do not commit this crime." ତ କ'ଣ ହେବ କରେକ୍ଟ ଆନ୍ସର୍? ତ did ଅଛି, ଦେଖିପାରୁଛ? Did ଅଛି, କରେସ୍ପଣ୍ଡିଂ ପରଫେକ୍ଟକୁ ଚେଞ୍ଜ ହେବ ନା ନାହିଁ? ଚେଞ୍ଜ ହେବ। ତେଣୁ କ'ଣ ହେବ? ଏଠି ଦ ଟୋଲ୍ଡ ଅଛି, ଇଏ କଟିଗଲା, ହେଲା। ଏଠି ସେଇ did ରଖିଛି, ଇଏ ବି କଟିଲା। ଆଉ ଦୁଇଟା ରହିଲା। He told the judge that he had not committed. ଏଠି this ଅଛି, ଦିସ୍ଟା that ହେବ, ତ ଏଠି this ଅଛି, ଇଏ ଭୁଲ। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚନ୍ ଏଟା କୁହ। Rahul said, "I will do it now or never." ହଉ, ପରୀକ୍ଷାରେ ଯେମିତି ସେଇଟା ଭୁଲ ନ ହୁଏ, ବୁଝିପାରୁଛ କି ନାହିଁ? କାରଣ ସମୟ ସରି ଆସୁଛି, ସବୁ ପ୍ରକାର ସମୟ ନିବେଦିତା, ସବୁ ପ୍ରକାର ସମୟ ସରି ଆସୁଛି। ଏପଟେ ଜୁଲାଇ ମାସରେ ଏକ୍ଜାମ୍, ସେପଟେ ମାର୍ଚ୍ଚ ମାସରେ ବି ସମୟ ସରି ଆସୁଛି।
ମାର୍ଚ୍ଚ ମାସରେ LTR exam, ବୁଝିପାରୁଛ? ପ୍ରିଲିମିନାରୀ ମାର୍ଚ୍ଚ ମାନେ 2025 ହେଲା। କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ସି ହିଁ ହେବ କରେକ୍ଟ ଆନ୍ସର୍, କାରଣ ଏଠି ନାଉ ଅଛି, ଦେନ୍ ହିଁ ହେବ। ବୁଝିଲା? ଭେରି ଗୁଡ୍। ଏଇଟା କୁହ, କ୍ୱେଶ୍ଚନ୍ କହିଛି ୟା ଭିତରେ କେଉଁ ସେଣ୍ଟେନ୍ସଟା ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ କହିଲ? ୟା ଭିତରେ କେଉଁ ସେଣ୍ଟେନ୍ସଟା କମ୍ପ୍ଲେକ୍ସ ସେଣ୍ଟେନ୍ସ? ଇଆଡ଼େ ଏଜ୍ ବି ବଢ଼ିଯାଉଛି, ଘରେ ମ୍ୟାରେଜ୍ ବି କରିଦେବେ। ହଁ, ମ୍ୟାରେଜ୍ ହେଇଯାଉ, କିଛି କଥା ନାହିଁ। ସବୁଠାରୁ ଖୁସିର କଥା ହେଉଛି ମ୍ୟାରେଜ୍ର କଥା, ବୁଝିପାରୁଛ କି ନାହିଁ? ହଁ, ସେ 2025ରେ ହିଁ ଏକ୍ଜାମ୍ କରିବ ସୁଚିତ୍ରା। କୁହ, ୟା ଭିତରେ କେଉଁଟା କମ୍ପ୍ଲେକ୍ସ ସେଣ୍ଟେନ୍ସ? ଏଜ୍ ସୁନ୍ ଏଜ୍ଟା କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଆସେ? ଏଜ୍ ସୁନ୍ ଏଜ୍ଟା ତୁମମାନେ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ପଢ଼ିଥିଲ? ଏଜ୍ ସୁନ୍ ଏଜ୍ ପଢ଼ିଥିଲ କମ୍ପ୍ଲେକ୍ସ ସେଣ୍ଟେନ୍ସରେ? ତୁମେ ଏଜ୍ ସୁନ୍ ଏଜ୍ ପଢ଼ିଥିଲ? ଆଇଦର ଅର୍, ନାଇଦର ନର୍, ଏଇଟା ସବୁ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ପଢ଼ିଥିଲ? ଡି ମାରିଦେଲ। ଏଠି କ'ଣ ଅଛି? ବଟ୍ ଅଛି। କ'ଣ ବଟ୍ ଅଛି? ଏଠି କ'ଣ ଅଛି? ୟେଟ୍ ଅଛି। ଏଠି କ'ଣ ଅଛି? ଏଜ୍ ସୁନ୍ ଏଜ୍ ଅଛି। ସି ହେବ କରେକ୍ଟ ଆନ୍ସର୍, ସି। Which ଏଠି ନାହିଁ, ବୁଝିଲା? ଏଠି ଯେଉଁ which subordinate conjunction, ଏଠି ଉଇହ ରହିଛି, ତେଣୁ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। କନଫ୍ୟୁଜନ୍ ନା ନାହିଁ? As soon as, either or, neither nor, ଏଇଟା ସବୁ କମ୍ପାଉଣ୍ଡ ସେଣ୍ଟେନ୍ସରେ ପଢ଼ିଥିଲ, ବୁଝିପାରୁଛ? ଏଇଟା ସବୁ କମ୍ପାଉଣ୍ଡ ସେଣ୍ଟେନ୍ସରେ ପଢ଼ିଥିଲ। ପଢ଼ ଟିକେ ଭଲସେ, ଇଏ କର, ସେଇଗୁଡ଼ା ତ କନଫ୍ୟୁଜନ୍ କରିବ। କୁହ, the carpenter built the customer a desk. ଏଇଟା କେଉଁ ପ୍ୟାଟର୍ନରେ ଅଛି? ଏଇଟା କେଉଁ ପ୍ୟାଟର୍ନରେ ଅଛି? ଭେରି ଗୁଡ୍। ଇଏ ଆଉ ଇଏ, ଇଏ ହେଉଛି ଡାଇରେକ୍ଟ ଅବଜେକ୍ଟ, ଇଏ ହେଉଛି ଇନଡାଇରେକ୍ଟ ଅବଜେକ୍ଟ, ତେଣୁ SVOO ହେବ। ନେକ୍ସଟ ଏଇଟା କୁହ, ଏଇଟା ଆପଣଙ୍କର ଅଣ୍ଡରଲାଇନ୍ ହେବ। ଏଇଟା ସେ କହୁଛି she worked hard so that she may get scholarship. ତ ଏଇ ଯେଉଁ ଆଡ଼ଭର୍ବ କ୍ଲଜ୍ଟା ଆପଣଙ୍କର କ'ଣ ଶୋ କରାଉଛି? ଏଇ ଆଡ଼ଭର୍ବ କ୍ଲଜ୍ଟା କ'ଣ ଶୋ କରାଉଛି? ପର୍ପଜ୍, ରିଜିନ୍, କମ୍ପାରିଜନ୍ ନା କଣ୍ଟ୍ରାଷ୍ଟ? ଏଇ ଆଡ଼ଭର୍ବ କ୍ଲଜ୍ଟା କ'ଣ ଶୋ କରାଉଛି? ରିଜିନ୍ ନା? ଏଟା ରିଜିନ୍ ନା? ବଢ଼ିଆ ଅପର୍ଣ୍ଣା, ଠିକ୍ ଅଛି ଆନ୍ସର୍ ଅପର୍ଣ୍ଣା। ଏଠି ପର୍ପଜ୍, ଆରେ ଏଠି ଗୋଟେ ସେ ଉଦ୍ଦେଶ୍ୟ ରଖୁଛି। ସି ୱାର୍କସ୍ ହାର୍ଡ଼, ସେ କଠିନ ପରିଶ୍ରମ କରୁଛି, ବୁଝିପାରୁଛ କି ନାହିଁ? କାହିଁକି? ତାର ମୂଳ ଲକ୍ଷ୍ୟ ହେଉଛି, ତାର ପର୍ପଜ୍ ହେଉଛି ସେ କ'ଣ କରିବ? ସ୍କଲାରସିପ୍ ପାଇବ। ହେଲା, ନେକ୍ସଟ କ୍ୱେଶ୍ଚନ୍ କୁହ। If I had time I dash my parents, will visit, would have visited, Would had visited, would visit. ଯଦି ଫଦି ଏଠି କିଛି ଲାଗିନି, କଣ୍ଡିସନ୍ ନାହିଁ ଏଠି। Very good. ଏଠି ହ୍ୟାଡ୍ ଅଛି, ତ ଇଏ ହେବ କ'ଣ? Would visit. Next ଏଟା କୁହ। He dash the idea of a new project. Brought up, gave up, turned on, shoe on. Would ହେବ, ଉଡ୍ have ହେବ। ଏଇଠି ବା ପାଷ୍ଟ ଅଛି କେବଳ, ଏଇଟା ପାଷ୍ଟ ଅଛି ବା, କେବଳ ପାଷ୍ଟ ଅଛି। ଏଠି କ'ଣ ପାଷ୍ଟ ପରଫେକ୍ଟ ଅଛି ନା? ଆଁ, ଏଠି ବା କେବଳ ପାଷ୍ଟ ଅଛି। ଏଇଟା ବା ଟାଇପ୍ 2। ଆଁ, ଏଇଟା ବା ପାଷ୍ଟ ସିମ୍ପଲ୍ ଅଛି। ଏଇଟା ବା ଟାଇପ୍ 2 କଣ୍ଡିସନାଲ୍ ସେଣ୍ଟେନ୍ସ। ନା, ଆଉ ପଢ଼େଇ ହେବନି ବାସ୍। ତମେ ଏଠି ଭାବି ଦେଇଛ ହ୍ୟାଡ୍ ଲାଗିଛି ମାନେ କେଉଁଠି ହ୍ୟାଡ୍ ପରେ ଭର୍ବର ଥାର୍ଡ଼ ଫର୍ମ ଅଛି ମୋତେ ଦେଖୁନି। 41 ନମ୍ବର କ୍ୱେଶ୍ଚନଟା ନିବେଦିତା ଭଲସେ ଦେଖ। ସେଟା ବା ପାଷ୍ଟ ସିମ୍ପଲ୍ର ଅଛି। ପାଷ୍ଟ ସିମ୍ପଲ୍ର ଥିଲେ ଟାଇପ୍ 2ର ଷ୍ଟ୍ରକ୍ଚର କ'ଣ ଥିଲା? ଉଡ୍ ପରେ ଭର୍ବର ଫାଷ୍ଟ ଫର୍ମ ରୁହେ। ତ କରେକ୍ଟ ଆନ୍ସର୍ ହେଉଛି ବ୍ରଟ୍ ଅପ୍, ବ୍ରଟ୍ ଅପ୍ ହେଲା। କୁହ। A teacher in class IV has given a task on role play where the learners are asked to exchange their idea in a given situation. Which skill is trying to enhance? ଏଗୁଡ଼ା ହ୍ୟାଣ୍ଡମେଡ଼୍ କ୍ୱେଶ୍ଚନ୍, ବୁଝିପାରୁଛ ନା? ମାନେ ନିଜେ ତିଆରି କରାଯାଉଛି ଏଇଟା, ମାନେ ଭୁଲ ହେବା ବହୁତ ରେୟାର, ବୁଝିପାରୁଛ ନା? ମୁଁ ଯଦି ଟେଷ୍ଟ ଉପରୁ କପି ପେଷ୍ଟ କରନ୍ତି ଟିକେ ଭୁଲ ହୁଅନ୍ତା, ବୁଝିପାରୁଛ ନା? ଏଗୁଡ଼ା କନସେପ୍ଟକୁ ନେଇକି MCQ ହେଉଛି। ଏମିତି ଗୋଟେ ଦୁଇଟା କେଉଁଠି ଭୁଲ ହେବ, କିନ୍ତୁ ତାମାନେ ନୁହେଁ ଯେ ମାନେ ଇଜି କ୍ୱେଶ୍ଚନ୍ ଗୁଡ଼ା ଭୁଲ ହେବ, ବୁଝିପାରୁଛ? ତ ଏଇଠି ଏକ୍ସଚେଞ୍ଜ there idea କଥା କହିଛି, ମାନେ ଏଇଟା ହେଉଛି ଆପଣଙ୍କର କ'ଣ ହେବ? ସ୍ପିକିଂ ହେବ, ସ୍ପିକିଂ, ସ୍ପିକିଂ ହେବ। Very good. Next ଏଇଟା କୁହ। A teacher should use the learner's mother tongue while teaching in the classroom because. A teacher should use the learner's mother tongue while teaching in the classroom because. Sir, ଏତେ କ୍ୱେଶ୍ଚନ୍ କେଉଁଠୁ ଆଣୁଛନ୍ତି? 10ଟା ଇଂଲିଶ ଗ୍ରାମାର ବହି ଅଛି ମୋ ପାଖରେ, ୱିଥ୍ 10th, ତା ସହିତ 9 କ୍ଲାସ୍ ବହି, CBSE, NCERT, ICSE ସବୁ ବହି ମିଶେଇକି ଆଣୁଛି, ବୁଝିପାରୁଛ ନା? ଆଉ ମୋତେ ଟିକେ ଟାଇମ୍ ହେଉନି, ଆଉ ମୋ ପାଖରେ ହେଲ୍ପ କରିବା ପାଇଁ କେହି ବି ନାହାନ୍ତି, ବୁଝିପାରୁଛ? ଆଉ ଯଦି ଗୋଟିଏ କେହି ପିଲା ମୋ ପାଖରେ ରୁହନ୍ତା, ଆହୁରି ଟିକେ ମାନେ ବଢ଼ିଆ ହୁଅନ୍ତା। ଓକେ, ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର କ'ଣ ହେବ? ଏଇଟା ସି ହେବ। Learner will understand the new concept easily and feel more accepted in the classroom. Next question. The purpose of formative assessment. The purpose, ପିଲା ତ ସେଇ ଯୁଗରୁ ମୋ ଚ୍ୟାନେଲକୁ ପସନ୍ଦ କରୁଛନ୍ତି, ବୁଝିପାରୁଛ କି ନାହିଁ? ପିଲା ମୋ ଚ୍ୟାନେଲକୁ ପସନ୍ଦ କରିବାର ମୂଳ କାରଣ ହେଉଛି ନ୍ୟୁ କ୍ୱେଶ୍ଚନ୍ ପାଇଁ, ବୁଝିପାରୁଛ? ମ୍ୟାକ୍ସିମମ୍ ତମେମାନେ ବି ସେଇଆ ହିଁ ଭାବିକି ଆସିଛ। ତ କରେକ୍ଟ ଆନ୍ସର୍ କ'ଣ ହେବ? ପର୍ପଜ୍ କ'ଣ ରହିବ? କମ୍ପାରିଜନ୍ ତ ହେବନି, ଲେଭେଲିଂ ତ ହେବନି, କ୍ଲାସ୍ ଟେଷ୍ଟ ରେଗୁଲାରଲି ହେବନି, ସି ହେବ କରେକ୍ଟ ଆନ୍ସର୍। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କୁହ। ଆରେ ବାର ବାର ଫୋନ୍ କାହିଁ କରୁଛୁ? ହଁ କୁହ, ହଁ କହୁନ। ତ କ'ଣ ହେବ correct answer? Option number B ହେବ। Ensure that everyone should participate in the group and try the support them if required. ଠିକ୍ ଅଛି, ଓକେ, thank you. ମୁଁ ଭାବୁଛି ଏଇ ଟାଇମ୍ଟା ମକ୍ ଟେଷ୍ଟ ପାଇଁ ପୁରା ସୁଇଟେବୁଲ୍, ମୁଁ ଭାବୁଛି ଏଇ ଟାଇମ୍ଟା, କିନ୍ତୁ ହେଲେ ରାତିରେ ବହୁତ ଇଏ ରହୁଛି। ତ ଠିକ୍ ଅଛି, ଆମର କାଲିକି ଆମେ ସୋସିଆଲ୍ ସାଇନ୍ସ ପ୍ରାକ୍ଟିସ୍ କରିବା। Okay, thank you. ତ ୟାର PDF upload ହେଇଯିବ ନିଶ୍ଚିତ ଭାବରେ।